ସୁବର୍ଣ୍ଣପୁରରେ ବିଜେଡି ନେତାଙ୍କ ଘରକୁ ଗୁଳିମାଡ଼। ବିଜେଡି ଜିଲ୍ଲା ଯୁବ ସଭାପତି ତଥା ବିନିକା ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଅଶୋକ ନନ୍ଦଙ୍କ ଘର ଉପରକୁ 20 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ସିଂହିଯୁବା ସ୍ଥିତ ଘରକୁ ବିଳମ୍ବିତ ରାତିରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୁଲିସ। ସୁବର୍ଣ୍ଣପୁରରେ ଯୁବ ବିଜେଡି ନେତା ଅଶୋକ ନନ୍ଦଙ୍କ ଘରକୁ ଗୁଳିମାଡ଼ ହୋଇଛି। 20 ରାଉଣ୍ଡ ଗୁଳି ଚଳାଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏ ଗୁଳିମାଡ଼ର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକୁ ନେଇ ତଦନ୍ତ କରୁଛି ପୁଲିସ। ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ତଦନ୍ତକୁ ଆଗକୁ ବଢ଼ାଇଛି। କୌଣସି ରାଜନୈତିକ ଶତ୍ରୁତା ପାଇଁ ଏଭଳି ହୋଇଛି ନା ଆଉ କିଛି କାରଣ ଏହା ପଛରେ ଅଛି, ତାକୁ ନେଇ ତନାଘନା କରାଯାଉଛି। ସିଂହିଯୁବା ସ୍ଥିତ ଘରକୁ ଗୁଳିମାଡ଼ କରାଯାଇଛି ଏବଂ ତାଙ୍କ ଗାଡ଼ିରେ ଗୁଳି ବାଜିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ତାର ଚିହ୍ନ, ଗୁଳିମାଡ଼ର ଚିହ୍ନ। ସୁବର୍ଣ୍ଣପୁରରେ ବିଜେଡି ନେତାଙ୍କ ଘରକୁ କାହିଁକି ଏଭଳି ଗୁଳିମାଡ଼ ହୋଇଛି, ଏଥିରେ କିଏ ସମ୍ପୃକ୍ତ ରହିଛନ୍ତି, ତାକୁ ନେଇ ପୁଲିସ ତନାଘନା ଆରମ୍ଭ କରିଦେଇଛି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ନରୋତ୍ତମ, ଯୁବ ବିଜେଡି ନେତା ଅଶୋକ ନନ୍ଦଙ୍କ ଘରକୁ କାହିଁକି ଗୁଳିମାଡ଼ ହେଲା, କେତେବେଳେ ହେଲା ଏବଂ ଏ ବାବଦରେ ପୁଲିସ କ'ଣ ତନାଘନା ବର୍ତ୍ତମାନ ସମୟରେ ଆଗକୁ ବଢ଼ାଇଲାଣି, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ରାଜନୈତିକ ଶତ୍ରୁତା ଏହା ପଛରେ ଅଛି ନା ଆଉ କିଛି?
ଦେଖନ୍ତୁ, ଆମେ ଯଦି କହିବା, ଗତକାଲି ରାତି ପାଖାପାଖି 12:30 ସମୟରେ ସୁବର୍ଣ୍ଣପୁର ଜିଲ୍ଲାର ଯିଏ ଯୁବ ବିଜେଡି ସଭାପତି ଏବଂ ବିନକା ବ୍ଲକର ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷା, ତାଙ୍କ ସ୍ୱାମୀ ଅଶୋକ ନନ୍ଦଙ୍କ ଘରକୁ ଗୁଳିମାଡ଼ ହେଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଆମେ ଯଦି କହିବା, ତାଙ୍କ ଘରକୁ ପାଖାପାଖି 20 ରାଉଣ୍ଡ ଗୁଳି ଫାୟାର ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। ତାଙ୍କ ଗାଡ଼ିରେ ଗୁଳି ଫାୟାର ହେଇଛି, ତାଙ୍କ ଘର ଭିତରକୁ ମଧ୍ୟ ଗୁଳି ଫାୟାର ହେଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି 12:30 ସମୟରେ କିଛି ଦୁର୍ବୃତ୍ତ ଆସିକି ଏହି ଘଟଣା ଘଟେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି, କିନ୍ତୁ କୌଣସି ପ୍ରକାର ଠୋସ୍ ସୁବୁତ, ଠୋସ୍ ପ୍ରମାଣ ପୋଲିସ ହାତକୁ ଲାଗିନି। ତେବେ ପୋଲିସର ତଦନ୍ତ ବର୍ତ୍ତମାନ ଜୋରସୋରରେ ଚାଲିଛି। ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କଣ ପାଇଁ ଅଶୋକ ନନ୍ଦଙ୍କ ଘରକୁ ଗୁଳିମାର କରାଯାଇଛି, କିଏ ଗୁଳିମାର କରିଛି, ତାର ଉଦ୍ଦେଶ୍ୟ କଣ ଥିଲା।
ଓକେ, ତ କିଏ ଗୁଳିମାଡ଼ କରିଛି, କାହିଁକି ଗୁଳିମାଡ଼ ହୋଇଛି, ଆ ପଛରେ ରାଜନୈତିକ ଶତ୍ରୁତା ରହିଛି ନା ଆଉ କିଛି କାରଣ, ସେ ବାବଦରେ ତନାଘନା ପରେ ହିଁ ଜଣାପଡ଼ିବ। ନରୋତ୍ତମ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା। ତାର 25ରେ ଡେଥ୍ ହେଲା, 15 ଦିନ ପରେ।
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।